ଭାଇ ସାଜିଲା ଭକାରୀ, ଭାଇ ଭାଇ ସମ୍ପର୍କରେ ଆସିଲା ଅର୍ଥର ଲୋଭ, ଯାହାଫଳରେ ଏହି ଲୋଭ ନେଇଥିଲା ଉଗ୍ର ରୂପ। ଦୁଇ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ କେତେ ଯେ ଉଗ୍ର ରୂପ ନେଇପାରେ, ତାହା କେନ୍ଦୁଝରରେ ସଂଗଠିତ ଏକ ହତ୍ୟାକାଣ୍ଡରୁ ସ୍ପଷ୍ଟ ଭାବରେ ବାରି ହୋଇଛି। ଜମିବାଡ଼ି ବିବାଦ କାରଣରୁ ସାନ ଭାଇକୁ ନୃଶଂସ ଭାବରେ ହାଣି ହତ୍ୟା କରିଛି ବଡ଼ ଭାଇ ଓ ପୁତୁରା। ସଦର ଥାନା ପଟୁଆଳି ମଝି ସାହିରେ ଗତକାଲି ଚନ୍ଦ୍ରଶେଖର ଦାସଙ୍କୁ ହତ୍ୟା କରିଛନ୍ତି ତାଙ୍କ ବଡ଼ ଭାଇ କିରଣ ଦାସ ଓ ତାଙ୍କର ପୁତୁରା ସତ୍ୟଜିତ ଦାସ। ଅଭିଯୋଗ ଅନୁସାରେ ଗତକାଲି ବିବାଦୀୟ ଜମିରେ ବଡ଼ ଭାଇ କିରଣ ଦାସ ଘର ଆରମ୍ଭ କରିବାକୁ ଗାତ ଖୋଳିଥିଲେ। ଏହାକୁ ବିରୋଧ କରି ସାନ ଭାଇ ଚନ୍ଦ୍ରଶେଖର ଦାସ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ବଡ଼ ଭାଇ କିରଣ ସାନ ଭାଇ ଚନ୍ଦ୍ରଶେଖରକୁ ଖୋଳା ଯାଇଥିବା ଗାତ ଭିତରକୁ ଏକ ଶାବଳ ଧରି ଠେଲି ଦେଇଥିଲେ। ଚନ୍ଦ୍ରଶେଖର ଗାତରୁ ଉଠି ପାରୁନଥିବା ବେଳେ କିରଣଙ୍କ ବଡ଼ ପୁଅ ସତ୍ୟଜିତ ଗାତ ଖୋଳିବାକୁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରରେ ଚନ୍ଦ୍ରଶେଖରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରକୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
କ'ଣ ହେଇଥିଲା କାଲି? କ'ଣ ଏମିତି ହେଇଥିଲା?
କାଲି ହେଉଛି ଏନେ ଆମର ଯୋଉ ପାଚେରୀଟା ଅଛି, ସେ ପାଖରେ ଖୋଳି ଦେଇଥିଲା, ହେଲା ଫିନିଶଟା ଆମର ଇଏ କରିଦେଇଥିଲା। ତ ରାଇସୁଆ ଥାନାକୁ କାଲି ହେଉଛି ଏନେ ଗଲେ କେସ୍ କରିତେ ବାପା ଘରକା। ରାଇସୁଆ ଥାନା ବାଲା ଫୋନ୍ କଲେ ବଡ଼ ବଡ଼ ବାପା ଘରକାକୁ, ଆସ ଥାନାକୁ, କାମ ବନ୍ଦ କର। ବଡ଼ ବାପା ଘରକା ଥାନା କଥା ନାଇଁ ମାନିଲେ, କାମ କଲେ। ତାପରେ ବାପା ଖାଇକି ଆଗେ ଥିଲା ସେଠି, ଗାଈଟା ଆସିବ ବୋଲି ସିଆଡ଼େ ଗଲେ। ଦେଖିତେ ବେଳେ କହିଲେ କାମ ତ କେସ୍ ଥାନା ଚାଲିଛି, କାମ ନାଇଁ କର କହିଲା ବେଳେ ସେ ବାଡ଼ି ପଟେ ମୋର ବଡ଼ ବାପା ଘରକା ଥିଲେ, ସେମାନେ ଶାବଳଟା ଗୋଟେ ଏନେ ଧରିକି ଆସିଲେ, ଗାଡ଼ିଆ ଭିତରେ କି ପେଲି ଦେଲେ। ତାପରେ ଗାଡ଼ିଆ ଭିତରେ ପେଲି ଦେଲା ବେଳେ ଉଠି ପାରିବେ କି ଆଉ ନାଇଁ ବୋଲେ ତାଙ୍କର ପୁଅ ହଉଛି ମାରିକି ମୁଣ୍ଡ କେଚ କେଚା କରିଦେଲା। ଏମାନଙ୍କୁ ରହୁଛି ଦଣ୍ଡ ଦୂରା ଫାଶୀ ଚଢ଼େଇ ଦିଅ।
ଗତକାଲି ଚନ୍ଦ୍ରଶେଖରକୁ ଆକ୍ରମଣ କରୁଥିବା ବେଳେ ତାଙ୍କୁ ଛଡ଼ାଇବାକୁ ଚନ୍ଦ୍ରଶେଖରଙ୍କ ସ୍ତ୍ରୀ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିବାରୁ ତାଙ୍କର ଏକ ହାତ ଭାଙ୍ଗିଯାଇଥିବା ଚନ୍ଦ୍ରଶେଖରଙ୍କ ପୁଅ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର।
ତାଙ୍କ ଦୁଇ ଭାଇରେ ସେଇ ଜମିବାଡ଼ି କେସ୍ ନେଇକି ତାଙ୍କୁ ତାଙ୍କ ବାପ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି ଆଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।